ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ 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 ଗଲେ, ତ ଗଲୁ ଛଡ଼େଇଲିନି। ଏ ନିତାଇ ଗୌର ଭଞ୍ଜ, ଆଜି ପିଟି ଦେବି ତୋର ଝାଞ୍ଜରେ।
ସାରେ, ରାତି ଯାଏ କଣ ମୁଁ ଏମିତି ଥାନାରେ ବସିବି?
ଏଇଟା ବଳାତ୍କାର କେସ୍, ଆଟେମ୍ପ୍ଟ ରେପ୍ କେସ୍। ତୋର ବଡି ଫୁଲ ଟାଇମ ନହେଲା ପର୍ଯ୍ୟନ୍ତ ତୁ ଥାନାରୁ ଯାଇପାରିବୁ ନାହିଁ ରେ।
ଦେଖ ବାବୁ, ସେ ଟୋକା ସାଙ୍ଗରେ ମୋର ଆଗରୁ ଲଭ ଥିଲା।
କି ପ୍ରକାର ଲଭ? ଗୋଟେ ହଉଛି କେମିକାଲ ଲଭ, ଗୋଟେ ନୁଖୁରା ଲଭ, ଗୋଟେ ପାଣିଚିଆ ଲଭ, ଗୋଟେ ସାଲାଇନ ଲଭ।
ଥାଉ, ଲଭ ତ ଲଭ, ପୁଣି ସେ କେମିକାଲ ଲଭ କଣ?
ଆଲୋ, ପ୍ରେମ କରୁଛୁ, କେମିକାଲ ଲଭ କଣ ଜାଣିନୁ? ହାଇଡ୍ରୋଜେନ ସହିତ ଅକ୍ସିଜେନ ମିଶିଗଲେ କଣ ହୁଏ? ଗୋଟେ ଜଳର ତରଙ୍ଗ ସୃଷ୍ଟି ହେଇଯାଏ।
ଏଇଠି ସାରେ, ତମ ପୋଲିସିଆ ଖଞ୍ଜରେ ସେ ପାଠ ଆଉ ମତେ ଜମା ପଢାଉନି।
ତୁ ଜାଣିନୁ ରେ ଭାଇ ମାନେ, ମୋ ଜେଜେବାପା ଥିଲେ ଜଣେ ପ୍ରସିଦ୍ଧ ଗାୟକ, ବାପା ଥିଲେ ଜଣେ ବିଶିଷ୍ଟ ଗାୟକ। ଏ ପୋଲିସ ଚାକିରି କରିବା ପୂର୍ବରୁ ନିତାଇ ଗୌର ଭଞ୍ଜ ଥିଲା ଜଣେ ସୁନାମ ଧନ୍ୟ ଗାୟକ ରେ।
ତମେ ସେମିତି ଗାଉଥାଅ, ଏତେ ରାତି ଯାଏ ମୁଁ ଏ ଥାନାରେ ରହିପାରିବିନି।
ଥାନାରେ ନ ରହିପାରିନେ ଥାନା ପଛ ପାଖରେ ମୋର କ୍ୱାର୍ଟର, ସେଇଠି ଯାଇକି ମୋ ପାଖରେ ଆଡଜଷ୍ଟ ହେଇଯା।
ସାର୍, ଆପଣ ଏମିତି କଣ କହୁଛନ୍ତି?
କେମିତି କହିଲି ତତେ? ଆଡଜଷ୍ଟ କଥା କହିଲି, ତତେ କଣ ଆଡଭାନ୍ସ ଭଳିଆ ଲାଗିଲା କି? ଏ ଛି ଛି, ସେ ଦୋଷ ମୋର ନାହିଁ, ସେଟା ମୋର ଫ୍ୟାମିଲି କ୍ୱାର୍ଟର। ହେଲେ ସ୍ତ୍ରୀ ମୋର ପିଲାଟିଏ ଜନ୍ମ କରିବା ପୂର୍ବରୁ ଉପରକୁ ଚାଲିଗଲା ରେ। ସେ ଦୁଃଖ ତତେ କହି କିଛି ଲାଭ ନାହିଁ। ଅପେକ୍ଷା କର, ଇନ୍ସପେକ୍ଟର ସାହେବ ଆସନ୍ତୁ, ତାପରେ ଡାକ୍ତରୀ ମାଇନା ପାଇଁ ଯିବୁ, ତାପରେ ଯାଇକି ଥାନାରୁ ଯିବୁ ରେ।
ଓହୋ, କଣ ସାର୍, କିଛି ହେଇନି ବୋଲି?
ତାମାନେ ସେ ଟୋକା ତତେ ଖୁପି ନେଇ?
ନାଇଁ ମୋ ସାର୍, ସିଏ ଖାଲି ମତେ ଡାକି ନେଇଥିଲା। ସେ ଯଦି ମୋ ଇଜ୍ଜତ ନେଇଥାନ୍ତା, ମୁଁ ତ ତା ନାଁରେ କେସ୍ କରିଥାନ୍ତି। ସିଏ ମୋ ଇଜ୍ଜତ ବଦଳରେ ମତେ ଟଙ୍କା ଦେଇଥାନ୍ତା, ନହେଲେ ସେ ମତେ କଣ ହେଇଥାନ୍ତା? ତମେ ତାଙ୍କୁ ନ ଧରି ମତେ ଧରି ଆଣି ଗୋଟେ ପାଲା କରୁଛ।
ଓହୋ, ତ ନିଜ ଇଚ୍ଛାରେ ତୁ ଖଣ୍ଡିଆ ଖାବରା ହବାକୁ ଯାଇଥିଲୁ?
ନାଇଁ ମୋ ସାର୍, ମୁଁ ଖାଲି ତାକୁ ଟିକେ ଆଖି ମାରି ଦେଇଥିଲି ନା।
ଇରେ ନିତାଇ ଗୌର ଭଞ୍ଜ, ଏଇଠି ପିଟି ଦେ ତୋ ଝାଞ୍ଜରେ।
ହଉ ହଉ ହଉ, ଏଥର ମତେ ଛାଡ଼।
କବି ନିତାଇ ଗୌର ଭଞ୍ଜ ପଦେ ଲେଖିଲେ।
ହେଲେ ସାର୍, ସେ କବି ନିତାଇ ଗୌର କିଏ?
I my self Nitai Gaur. କଣ ଲେଖିଲେ? ଇଏ ପୋଲିସ ଉପରେ ପଦେ ଲେଖିଲେ। ଇରେ ପୋଲିସ ହେଇଛୁ ଯେବେ ଲାଞ୍ଚ ଖାଉଥିବୁ,
ଲାଞ୍ଚ ଖାଉଥିବୁ ରେ ଭାଇ, ଲାଞ୍ଚ ଖାଉଥିବୁ।
ଇଏ ବଳାତ୍କାର ଦେଖିଲେ ତୁ ପାଶେ ନ ପଶିବୁ,
ପାଶେ ନ ପଶିବୁ ରେ ଭାଇ, ପାଶେ ନ ପଶିବୁ।
ଇଏ ସାଧୁକୁ ବାନ୍ଧିବୁ, ତୁହି ଚୋରକୁ ଛାଡ଼ିବୁ,
ଚୋରକୁ ଛାଡ଼ିବୁ ରେ ଭାଇ, ଚୋରକୁ ଛାଡ଼ିବୁ।
ଇଏ ଗଣ୍ଡଗୋଳ ପରେ ଯାଇ ସେ ସ୍ଥାନକୁ ଯିବୁ।
ସେ ସ୍ଥାନକୁ ଯିବୁ ରେ ଭାଇ, ସେ ସ୍ଥାନକୁ ଯିବୁ।
ରହିଯା।
ସାରେ, ତମ ପୋଲିସର ଯଦି ଏତେ ଆଇନ, ତାହେଲେ ମୁଁ କାହାକୁ ବାହା ହେବି ସେ ବିଚାର ତମେ ଆଗ ମତେ ଦିଅ।
ଇଏ ତୁ ଯୋଉ ମଡେଲ ଝିଅ, ତୋ ପାଇଁ ଏ ମତରେ ବର ମିଳିବେ ନାହିଁ ରେ।
ଆଉ କଣ ସ୍ୱର୍ଗରୁ ଆସିଲେ?
ନାରାୟଣ ନାରାୟଣ